ଯଦି ତମକୁ କିଏ ଲୋଭ ଦେଉଛି କି କିଏ କହୁଛି ଏଇ ଲାଷ୍ଟ 2-3 ଡେଜ୍ରେ ପଳେଇ ଆସ ମୋ ପାଖକୁ, ମୁଁ କୋଶ୍ଚିନ୍ ଦେବି, ମାଇ ଡିୟର ଲର୍ଣ୍ଣର୍ସ, ବିଶ୍ୱାସ କରିବେନି। ନିଜ ପରିଶ୍ରମ ଉପରେ ବିଶ୍ୱାସ ରଖନ୍ତୁ, କାହିଁକି ନା ଆଉ ରହିଲା ଲାଷ୍ଟ 5 ଦିନ, ମାନେ 4 ଦିନ ଟେକ୍ନିକାଲି, 5 ନମ୍ବର ଦିନ ତମ ରେଜଲ୍ଟ ଅଟେ। ତମେ କ'ଣ ପଢ଼ିଛ, କେତେ ପ୍ରିପାରେସନ୍ କରିଛ, ଆଣ୍ଡ ବର୍ତ୍ତମାନ ଟାଇମ୍ରେ ମୁଁ ଆପଣଙ୍କ ସମୟ ନଷ୍ଟ କରିବାକୁ ଜମା ବି ଆସିନି। SI ପାଇଁ ଯେଉଁମାନେ ପ୍ରିପାରେସନ୍ କରୁଛ, ପେପର 1 ଆଣ୍ଡ ପେପର 2 ଦେଖ ମଷ୍ଟ ଦେବାର ଅଛି। ପେପର 3 ଅପସନାଲ, ଯଦି ଦେବନି କିଛି ଅସୁବିଧା ନାହିଁ, ବଟ୍ ଷ୍ଟେସନ ଅଫିସର ପାଇଁ ଆପଣଙ୍କୁ କନସିଡର କରାଯିବନି। ମାଇ ଡିୟର ଲର୍ଣ୍ଣର୍ସ, ଡାଇରେକ୍ଟ ଏକ୍ଜାମର ପାଟର୍ନ ଉପରକୁ ମୁଁ ଆସିବାକୁ ଯାଉଛି। ଇଏ ହେଉଛି OMRରେ ଏକ୍ଜାମ ହେବ, ହେଲା। ଯେହେତୁ OMRରେ ଏକ୍ଜାମ ହେଉଛି ଆଉ ବହୁତ ସ୍ପିଡ ପ୍ରୋସେସରେ ହେଉଛି, ସବୁ DIBକୁ ଚିଠି ବି ଯାଇଛି। ଏଠି ମାନେ ବହୁତ ହି ମାନେ ଆମେ କହିପାରିବା 99.9% ଚାନ୍ସ କୌଣସି ଜାଗାରେ କୋଶ୍ଚିନ୍ ଲିକ୍ ହେବାର ହିଁ ନାହିଁ। ଓକେ, ତେଣୁକରି ତମେମାନଙ୍କୁ ଯଦି କିଏ ଲୋଭ ଦେଉଛି, କିଏ କହୁଛି, ତା କଥା ଛାଡ଼ିଦିଅ। ଏଇ ଲାଷ୍ଟ ଡେଜ୍ରେ ପ୍ରିପାରେସନ୍ ଜବରଦସ୍ତ ରଖ। ଫାଷ୍ଟ ଆଜିଠୁ, ଆଜି ଆଉ କାଲି ରିଭ୍ୟୁ କର ଆଣ୍ଡ କେଉଁ ଟପିକ୍ ତମର ପ୍ରୋବ୍ଲେମ୍ ହେଉଛି ତାକୁ ପ୍ରାୟୋରିଟାଇଜ୍ କର। ପୁରା ଡାଇରେକ୍ଟ ପଏଣ୍ଟ ଉପରକୁ। ମକ୍ ଟେଷ୍ଟ ଦେଇଛ, କେଉଁ ପାର୍ଟରେ ତମେ ପେପର 1ରେ ଓଡ଼ିଆରେ ପ୍ରୋବ୍ଲେମ୍ ହେଉଛି, ଇଂଲିଶରେ ପ୍ରୋବ୍ଲେମ୍ ହେଉଛି, ମ୍ୟାଥରେ ପ୍ରୋବ୍ଲେମ୍ ହେଉଛି, ରିଜନିଂରେ, କରେଣ୍ଟ ଆଫେୟାର, GK ୟା କମ୍ପ୍ୟୁଟର, ରିଭ୍ୟୁ କର, ଟପିକକୁ ପ୍ରାୟୋରିଟାଇଜ୍ କର। ମ୍ୟାଥ ପ୍ରୋବ୍ଲେମ୍ ହେଉଛି, କନସେପ୍ଟକୁ ଦେଖିନିଅ, କିଛି କୋଶ୍ଚିନ୍ ପ୍ରାକ୍ଟିସ୍ କରିନିଅ। GK, current affair last 6 month, 1 year ଉପରେ ବହୁତ ହି ଭଲସେ ଫୋକସ୍ କର। ନୂଆ ମନ୍ତ୍ରିମଣ୍ଡଳ, କ୍ୟାବିନେଟ୍ ମିନିଷ୍ଟର, ଷ୍ଟେଟ୍ ଆଣ୍ଡ CMଙ୍କର ଲିଷ୍ଟ ହଉ, ତା ସହିତ ଆପଏଣ୍ଟମେଣ୍ଟ, ଆୱାର୍ଡସ୍, ପଦ୍ମ ପୁରସ୍କାର, ନୋବେଲ ଆୱାର୍ଡସ୍, ସ୍ପୋର୍ଟସ ଫିଲ୍ଡରେ ଆୱାର୍ଡସ୍, ୟା ଉପରେ ଅଧିକା ଫୋକସ୍ କରିବେ, ଡାଇରେକ୍ଟ କୋଶ୍ଚିନ୍ ଆସୁଛି। ଆଣ୍ଡ ଯେଉଁ ଟପିକ୍ ପେପରରେ ତମକୁ ଟଫ୍ ଲାଗୁଛି, ସେ ପେପରକୁ ଫାଷ୍ଟ ଗୋଟେ ଅଧିକା ଟାଇମ୍ ଦେବା ଷ୍ଟାର୍ଟ କରନ୍ତୁ। ଯେଉଁଟା ହେଇଯାଉଛି ଠିକ୍ ଅଛି, ଯେଉଁଟା ନ ହେଉଛି ତାକୁ ଟାଇମ୍ ଆଲୋକେଟ୍ କରନ୍ତୁ, ଅଧିକା ସମୟ ଦିଅନ୍ତୁ। ଆଣ୍ଡ ଯେପର୍ଯ୍ୟନ୍ତ ତମେ ଏଇ 2 ଦିନରେ ନିଜକୁ ଗୋଟେ ସେଇ ଆକ୍ଟିଭନେସ୍ରେ ନ ରଖିଛ କି ମୁଁ ମ୍ୟାଥରେ ଏଇ ଟପିକଟା ହେଉନି, ଇଂଲିଶ ମୁଁ ଭୋକାବ କରିପାରୁନି, ରୁଟ୍ ୱାର୍ଡସ୍ ଦେଖ ଭୋକାବର, ସେ ତମକୁ ସାହାଯ୍ୟ କରିବ। ବହୁତ ହି ସାରା ଓଭରଲୁକ୍ କରିଦିଅ, ଲେଖିଦିଅ। ତମ ପାଖରେ ଯେଉଁ ସମୟ ଏଇନା ଅଛି ନା, ତାକୁ ଜବରଦସ୍ତ ୟୁଜ୍ କର। ଆଉ ଯେତେ ହେଇପାରିବ ପ୍ରୋବ୍ଲେମକୁ ପ୍ରାକ୍ଟିସ୍ କରିକି ହିଁ ସଲ୍ଭ କର। ମ୍ୟାଥ, ଇଂଲିଶ, ରିଜନିଂ, ରିଜନିଂରେ ଆରିଥମେଟିକ୍, HCF LCM ପାର୍ଟକୁ ଦେଖିବ ରିଜନିଂର, ସେଥିରୁ ବୁଲେଇ ଦେଲା ଭଳିଆ କୋଶ୍ଚିନ୍ ତମକୁ ପକେଇଦେବ। HCF division method, HCF prime factorization method, ତା ବାଦ ନର୍ମାଲ ମ୍ୟାଥର କାଲକୁଲେସନ ଫର୍ମୁଲା ଇଏ ତ ରହିବ। ଆଜି ଆଉ କାଲି ରିଭ୍ୟୁ କଲ, ଥାର୍ଡ ଆଉ ଫୋର୍ଥ ଡେ ରିଭାଇଜ ଜବରଦସ୍ତ ରଖିବାର ଅଛି। ଯୋଉଟା ତମେ ଜାଣିଛ, କମ୍ପ୍ଲେକ୍ସ କଣ୍ଟେକ୍ସ କନସେପ୍ଟ ହଉ ୟା ଆମେ ଯଦି ଦେଖିବା ଯୋଉଟା ତମେ ଜାଣିନ ତାକୁ ଆଉ ଥରେ ହାଇଲାଇଟ୍ କରିଦିଅ। ଏଗୁଡ଼ା ମନେ ରହୁନି, ତାକୁ ହାଇଲାଇଟ୍ କରିଦିଅ। କେମିତି ଜାଣିବ? ମକ୍ ଟେଷ୍ଟ ଦେଲେ, ମକ୍ ଟେଷ୍ଟରୁ କଭର ଅପ୍ କର। ଆଣ୍ଡ ଗୋଟେ ଟାଇମ୍ ଫ୍ରେମ୍ରେ ତମେ ଦେଖ, ମୁଁ ପେପର 1, ପେପର 2 କେତେ ସମୟରେ 100ଟା question, my dear learners, question attend କରିବା ବି ଇମ୍ପୋର୍ଟାଣ୍ଟ। ଆଉ ପେପର 1 ଆଉ ପେପର 2, ପେପର 1ର କୋଶ୍ଚିନ୍ ଯଦି ସହଜ ଆସିଲା ଏକ୍ସାଇଟେଡ୍ ହେବନି, କି ପେପର 1 ଯଦି ଭଲ ହେଇଗଲା ଏକ୍ସାଇଟେଡ୍ ହେବନି। ସବୁବେଳେ ଆଗକୁ ଭାବିଦେବନି କି ମୁଁ ପେପର 1 ଦେଇଦେଲି, ମୋର SI ଚାକିରିଟା ହେଇଗଲା। ଗୋଟେ ଷ୍ଟାର ପେପର 1ରୁ ଆସିବ, ଗୋଟେ ଷ୍ଟାର ପେପର 2ରୁ ଆସିବ। ପେପର 1 ବି ଯଦି କିଛି ପ୍ରୋବ୍ଲେମ୍ ହେଲା, ଟେନସନ୍ ନେବାର ନାହିଁ, ପେପର 2 ବ୍ୟାକଅପ୍ ତ ଅଛି ତମର। ଆଉ ଟାଇମ୍ ପୁରା ରିଅଲ ଏକ୍ଜାମ ଦେଲା ଭଳିଆ ମକ୍ ଟେଷ୍ଟ ଦିଅ, ଟାଇମ୍ ଟୁ ଷ୍ଟ୍ରିକ୍ଟ ହୁଅ। ଆଉ ଲାଷ୍ଟ ଡେ ଯୋଉଟା 7 ତାରିଖ, କନସେପ୍ଟକୁ ବୁଝିବ ୱାନ୍ସ, ଆଉ ଥରେ କନସେପ୍ଟକୁ ରିଭ୍ୟୁ କରିବ, ମ୍ୟାଥର, ରିଜନିଂର, ଓଡ଼ିଆ, ଇଂଲିଶ ଗୋଟେ ଥର ଓଭରଲୁକ୍ କରିନେବ, କରେଣ୍ଟ ଆଫେୟାର, GK ଗୋଟେ ଥର ଓଭରଲୁକ୍ କରିନେବ। ଆଉ ନିହାତି ଭାବରେ ଶୋଇବାର ଅଛି, ଏମିତି ନୁହଁ କି ଶୋଇବନି, ରାତି ଅନିଦ୍ରା ହେଇଯାଇଥିବ, ପ୍ରୋବ୍ଲେମ୍ ସେଠି ହେବ। ଖାଇବା ପିଇବା ଠିକ୍ ରଖ।
ଏକ୍ଜାମ୍ ଦିନ ଭଲସେ ଗଲ, ଖାଇବା ବେଶୀ ଏମିତି କିଛି ଖାଇବନି ଯେଉଁଥିରେ କି ପେଟ ଖରାପ ହେଇଯିବ। ଟାଇମ୍ ପୂର୍ବରୁ ପହଞ୍ଚିବ, ସବୁ ଜିନିଷ admit card, photo, pen and ଆମେ ଯଦି ଦେଖିବାକୁ ଯିବା ପାଣି ବୋତଲଠୁ ଆରମ୍ଭ କରିକି ଯେତକ ସବୁ ନେସେସରି ଡକୁମେଣ୍ଟସ୍ ତାକୁ ନେଇଥିବ। ବେସିକାଲି ID card ହିଁ, ମାନେ ଆଧାର କାର୍ଡ଼ ନେଇଯାଇଥିବ, ପ୍ୟାନ୍ କାର୍ଡ଼ ନେଇଯାଇଥିବ, ଏଗୁଡ଼ା ବେସିକ୍ ଜିନିଷ, ନହେଲେ ଭୋଟର ID ହେଲା। କ'ଣ ଦେଇଛି ଏକ୍ଜାମ୍ରେ, ମାଇନସ୍ ମାର୍କିଂ 0.25ର ଅଛି, ଟାଇମ୍ ଫ୍ରେମ୍କୁ ଦେଖିବାର ଅଛି, ଟାଇମ୍ ମ୍ୟାନେଜମେଣ୍ଟ କରିବ ହେଲା। ଆଉ ସବୁବେଳେ ଗୋଟେ କୋଶ୍ଚିନ୍କୁ ଗୋଟେ ଟାଇମ୍ରେ ସଲ୍ଭ କରିବାକୁ ଚେଷ୍ଟା କରିବ। ଏ କୋଶ୍ଚିନ୍ କରୁଥିବ, 2 ନମ୍ବର କୋଶ୍ଚିନ୍ ଭାବୁନଥିବ। 1 ନମ୍ବର କୋଶ୍ଚିନ୍ କରୁଛ, 1 ନମ୍ବର କରି ଆଉ ଭଲସେ OMR sure ହେଲ, 100% ଏଇ କୋଶ୍ଚିନ୍ ଆନ୍ସର ମୁଁ ଜାଣିଲି, ଦେନ୍ OMRରେ ଗୋଲ ବୁଲେଇବ। ଇଏ କମ୍ପ୍ୟୁଟର ମକ୍ ଟେଷ୍ଟ ମୁଝେ ଅଣ୍ଡୋ ମାରିଦେଇକି ପୁଣି ଆଉ ଥରେ କରିଦେବ। ଆଉ ଏଇଟାକୁ ତ ଛାଡ଼ିଦେବ, ଓଭର ଥିଙ୍କିଂ କରିବାର ନାହିଁ। ଯାହା ପଢ଼ିଛ ସେଇଆ ଆସିବ, ପଜିଟିଭ ରୁହ ଆଣ୍ଡ ନିହାତି ଭାବରେ ବେଶୀ ଟେନସନ୍ ନେବାର ନାହିଁ। ଏକ୍ଜାମ୍ ପରେ ମୁଁ ଆପଣମାନଙ୍କୁ ବହୁତ ହି ଭଲସେ ଆମର ଆନାଲିସିସ୍ ହେବାକୁ ଯାଉଛି, ଯେଉଁଟାକି ଓଭିୟସଲି ଏକ୍ଜାମ୍ ପରେ ପରେ ଆପଣମାନେ ପାଇଯିବେ। ଆଣ୍ଡ my dear learners, ମୁଁ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛି କି ଲାଷ୍ଟ ଟାଇମ୍ ଯେଉଁ ଓଡ଼ିଶା ପୋଲିସ SIର କଟଅଫ୍ ଯାଇଥିଲା, ଏଇଭଳିଆ ରହିଥିଲା ଜେନେରାଲ 300 ମାର୍କରୁ। ତ ତମେମାନେ ପୋଷ୍ଟ ଅଧିକା ଅଛି, ମ୍ୟାକ୍ସିମମ୍ ଟ୍ରାଏ କରିବା ଆକ୍ୟୁରେସି ଉପରେ, ଭୁଲ ବେଶୀ କରିବନି, ଯାହା ବି ହେଇଯାଉଛି ହଉ। ଯେଉଁ ନମ୍ବର ଅଫ୍ ଆଟେମ୍ପଟ୍ସକୁ ବଢ଼େଇବା ଚକ୍କରରେ ନମ୍ବର ଅଫ୍ ରଙ୍ଗ ଆଟେମ୍ପଟ୍ସ କରିବନି, ସେ ତମକୁ ଫସେଇ ଦେବ। ସବୁ ଭାଇ ଆଉ ସବୁ ଭଉଣୀ, ସବୁ ମେଲ୍ ଆଣ୍ଡ ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କୁ କହିଦେବାକୁ ଚାହୁଁଛି, ଇଏ ଲାଷ୍ଟ ପାଳିର କଟ୍ ଅଫ୍। କୋଶ୍ଚିନ୍ର ଲେବୁଲ ଯେମିତି ବି ଆସୁନା କାହିଁକି, ତମେ ତମର ବେଷ୍ଟ ଦବ, ବେଶୀ ରଙ୍ଗ ଆଟେମ୍ପ୍ଟ କରିବନି। ଆସିଛି ତ ଠିକ୍, ନ ଆସିଛି ତ ମନ ଇଚ୍ଛା ବାଡ଼େଇବାର ନାହିଁ। ତମେ ୱାନ୍ ଇନ୍ the million ନୁହଁ ଯାହାର ମାନେ ହଉ ହଉ ହେଇଯିବ, ବାଜୁ ବାଜୁ ବାଜିଯିବ। ଓକେ, ସେଇ ସିଷ୍ଟମ ନୁହଁ। ପଢ଼ିଛ, ପରିଶ୍ରମ କରିଛ, ବହୁତ ହି ଅଧିକା ପୋଷ୍ଟ ବାହାରିଛି, ତୁମକୁ ୟାଠୁ ଭଲ ଖୁସି ଖବର ମିଳିପାରେ, ଆରାମସେ 7 ଟାଇମ୍ସ ବି ନେବ, ଟେନସନ୍ ହେବାର ଦରକାର ନାହିଁ। ଏବେ ରିଭାଇଜ, ପ୍ରାକ୍ଟିସ୍ ଆଣ୍ଡ ଟେଷ୍ଟ ଏତିକି ଦିଅ, ଆଉ କିଛି କରିବା ଦରକାର ନାହିଁ। ମାଇ ଡିୟର ଲର୍ଣ୍ଣର୍ସ, ଭଲସେ ପ୍ରିପାରେସନ୍ କର। ମୋ ତରଫରୁ ଅଲ୍ the best, PW team ତରଫରୁ ଅଲ୍ the best. ସମସ୍ତ ଫ୍ରେଣ୍ଡକୁ ସେୟାର କରିଦିଅ ଯାହାର ଏକ୍ଜାମ୍ ଅଛି। Thank you.